ବିଜେଡ଼ି ପାର୍ଟି ମୂଳରୁ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରେ ନା। ଯଦି ବିଜେଡ଼ି ଗୁଣ୍ଡାଗର୍ଦ୍ଦି କରୁଥାନ୍ତା, ଏତେ ଦିନ ଧରିକି କ୍ଷମତାରେ ସେ ନଥାନ୍ତା।
ମଝିକି ଦେଖି, ମଝିକି ଦେଖି।
ଏବଂ ଗୋଟିଏ ଆଉ ବେଶୀ କଥା ଏ ବିଷୟରେ ପଚାରନି। ମୁଁ ଗୋଟେ ସଭାକୁ ଆସିଥିଲି, ତ୍ରିଲୋଚନ କାନୁନଙ୍କର ସଭା।
ଦିଟା ଧରିଛି ନା।
ସ୍ୱର୍ଗତ ଆତ୍ମାଙ୍କୁ ନମସ୍କାର ହେଇକି ଯାଉଛି ଏଇଠି। ମୁଁ ମିଡ଼ିଆକୁ କେବେ ଇଗ୍ନୋର କରେ ନା। ତୁମର ପଚାରିବାର ଅଧିକାର ଅଛି। ଏବଂ ଡେମୋକ୍ରେସି ଯଦି ଆଜି ବିପନ୍ନ ତମମାନଙ୍କର ନୀରବତାରେ, ସେଥିପାଇଁ ତମମାନଙ୍କୁ ଆଦୌ ଦୋଷ ଦିଆଯାଇପାରିବ ନାହିଁ। ଯିଏ ଦୋଷ ଦେବ ସେ ନିଜେ ଦୋଷୀ ହେଇଯିବ।
ପ୍ରକୃତ ପଲିଟିକାଲ ଭାଇଲେନ୍ସ ହେଉଛି କି ସେଠି ଗୁଣ୍ଡାଗର୍ଦି କରୁଛନ୍ତି ଆପଣ ନିଜେ?
ସାର୍, ଆପଣ ଜାଣିଥିବେ କାଲି
ନା,
ରହ ରହ, ଟିକେ ରହିଥ।
ବିଜେପି
ଆବଶ୍ୟକ ନାହିଁ ଗୁଣ୍ଡାଗର୍ଦି କରିବାର। ମୁଁ ତ ଗୋଟିଏ କଥା କହିଲି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚି ରହିଥିବେ ସେ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ୟ କୌଣସି ଦଳ ରାଜତ୍ୱ କରିପାରିବେ ନାହିଁ।
ଝାରସୁଗୁଡ଼ାରେ ତାହେଲେ ଆପଣ କେମିତି ଟେକା ପଥର ମାରୁଛନ୍ତି ବିଜେପି ଲୋକ?
ପୁରା ଭୁଲିଗଲେଣି।
ମୁଁ ତ ଦେଖିନି କେଉଁଠି ଟେକା ପଥର ମାଡ଼ ହେଉଛି। ତମେ ଦେଖିବ, ଥାନାକୁ ଲେଖିଦେବ, ଗଲା କାମ ସରିଲା, ଧରା ହେବେ ସେମାନେ ଯେଉଁମାନେ ମାରୁଛନ୍ତି, ଯେ ଯେଉଁ ଦଳ ହୁଅନ୍ତୁ। ମୁଁ ସେଗୁଡ଼ା ବିଶ୍ୱାସ କରେ ନା।
କୁସୁମ ଟେଟେ କାଲି ଥାନାରେ ଅଭିଯୋଗ କରିଛନ୍ତି, କାଲି ରାତିରେ ତାଙ୍କୁ ଟେକା ପଥର ଅଣ୍ଡା ମାଡ଼ ହେଇଛି।
ତମେ ଆହୁରି ପଛପଟେ ଠିଆ ହେଇ ପଚାରୁନ।
ମୁଁ ଜାଣିନି।
ଆରେ ପୁରା ସାଇଡ୍
ଆପଣମାନେ ମୋତେ ଏତିକି ପଚାରିବା ପୂର୍ବରୁ ମୁଁ କେତେଟା ସଭା କଲାଣି। ମୁଁ ସେଇଥିରେ ବିଶ୍ୱାସ କରେ, ଲୋକଙ୍କ ପାଖେ ଥାଏ। ତେଣୁ ଏଗୁଡ଼ା ମୁଁ ଘୃଣା କରେ ସମ୍ପୂର୍ଣ୍ଣ। ଯେଉଁମାନେ ଅଣ୍ଡା ମାଡ଼ କରୁଛନ୍ତି ସେମାନଙ୍କୁ ମୁଁ ପ୍ରଚଣ୍ଡ ଘୃଣା କରେ।
ଆମେ ସେ ତ ବୁଝିକି ଯାଉଛନ୍ତି, ଆମେ ସେ ବୁଝିକି ଯାଉଛନ୍ତି, ଆମେ କଣ କହୁଛୁ?
ଗଣତନ୍ତ୍ରରେ
ରହିଥା।
ଏମିତି କ'ଣ ପଲିଟିକ୍ସ ଅର୍ଥ କ'ଣ? ପ୍ରସନ୍ନ ପାଟ୍ଟଶାଣୀ ଗୋଟିଏ ଶବ୍ଦ କହିଥିଲା, ପାର୍ଲାମେଣ୍ଟରେ କହିଥିଲି, ପଲିଟିକ୍ସ ହେଉଛି
ନା ନା,
ରହ ରହ।
if you know the art how to exhibit your talent through politeness. ପୋଲାଇଟ୍ରୁ ଆସିଛି ପଲିଟିକ୍ସ। ରାଜନୀତିକ ନେତାଟା ପ୍ରଥମେ ସେ ଯାହାକୁ ଭଲ ପାଉ, କାହାକୁ ଆଭଏଡ଼ କରିବା ଉଚିତ ନୁହେଁ।
ଆପଣ ଟିକେ ମାନେ ହଁ,
ମିଡ଼ିଆକୁ ଯେଉଁଦିନ ତୁମେ ଆଭଏଡ଼ କରିବ, ସେଇଦିନ ଗଣତନ୍ତ୍ରର ପତନ ହେବ।
ସାର୍, ବିଜେପି ଆଲିଗେସନ ଉପରେ କ'ଣ କହିବେ?
ତେଣୁ
କାଲି ଯୋଉ ଅଣ୍ଡା ଟେକା ମାଡ଼ ବୋଲି କରାଯାଇଛି ଝାରସୁଗୁଡ଼ାରେ ତାଙ୍କ ନେତାଙ୍କ ଉପରେ, ବିଜେପି ଏଇଟା ଆଲିଗେସନ କରୁଛି।
ବିଜେପି, ଆରେ ଶୁଣ, ମୋଦିଜୀ ଆଉ ନବୀନ ବାବୁ ତ କୋଳାକଳି ପ୍ରତିଦିନ, ନହେଲେ ଓଡ଼ିଶା ଏତେ ସାହାଯ୍ୟ ପାଇବନି କେନ୍ଦ୍ରରୁ। ଅତୀତର ନେତାମାନେ ତାଙ୍କ ପୂର୍ବରୁ ଯେଉଁମାନେ କେନ୍ଦ୍ର ବିରୁଦ୍ଧରେ କହୁଥିଲେ ସେମାନେ ସବୁ ଭୁଲିଗଲେ। ଯଦି ଟଙ୍କା ବହୁତ ଆସିଥାନ୍ତା କେନ୍ଦ୍ରରୁ, ଓଡ଼ିଶାର ଅବସ୍ଥା ଆଜି ଏହା ନଥାନ୍ତା। ଯଦି ନବୀନ ବାବୁ ତାଙ୍କ ବାପାଙ୍କର ନାଁରେ ଦଳ ଗଢ଼ାଇଥିଲା, ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଥିଲା, ଆଜି ବି ପ୍ରସନ୍ନ ପାଟ୍ଟଶାଣୀ ଅଛି। ପ୍ରସନ୍ନ ପାଟ୍ଟଶାଣୀ ତାକୁ ଆଜି ପର୍ଯ୍ୟନ୍ତ ଅବଜ୍ଞା କରିନି। ଏବେ ବି ନମସ୍କାର ହୋଇ ଜଗନ୍ନାଥଙ୍କୁ ଦଳ ଯଦି କହିବ, ଆଏ ଲଢ଼ିବି, ଯୋଉଠି ପଠଉନ, ମାଲକାନଗିରି ପଠଉନ, ମୁଁ ଯାଇ ଲଢ଼ିବି।
ମାଲକାନଗିରି ST seat ଆପଣ ଲଢ଼ିବେ କେମିତି?
ଆରେ ମୁଁ କହୁଛି ଗୋଟେ ତମ ମଜା ନା, ଭଲ କଥା। ଆଉ ମୁଁ ଜାଣନ୍ତି ନା, ତମେ ପଠାନ୍ତ ମୋତେ।
ହଁ, କିନ୍ତୁ ପୁରୀରୁ ଆପଣ ଜଗନ୍ନାଥ ଡାକିଲେ ଯିବେ?
କଥା କହୁଛି ୟା, ଜଗନ୍ନାଥଙ୍କ ତ ଡାକିଲେ ତ ନିଶ୍ଚୟ ଯିବି, ଦଳ ପଠେଇଲେ ଯିବି ନା। ଆଉ ସେଇ ଚିହ୍ନଟା ପୁରା ଶଙ୍ଖଟାକୁ ପ୍ରସନ୍ନ ପାଟ୍ଟଶାଣୀ ଦେଇଥିଲା ରେ, ଜାଗୁଳେଇ ପାଣ୍ଡୁ ଆଣି ଚାଲ, ମୋ ସାଥିରେ ଦେଖେଇ ଦେବି। ମୁଁ କହିନି ଆଜି ପର୍ଯ୍ୟନ୍ତ।
ଆପଣଙ୍କର ଇଚ୍ଛା ଅଛି ନା ନାଇଁ?
ଆରେ କ'ଣ
ଇଚ୍ଛା ଅଛି ପୁରୀ?
ପୁରୀ ଲଢ଼ିବା ଇଚ୍ଛା ନା ଭୁବନେଶ୍ୱର ଲଢ଼ିବା ଇଚ୍ଛା?
ମୋର ଇଚ୍ଛା, ମୋ ଭୁବନେଶ୍ୱର ରାଜଧାନୀଟା ପ୍ରତି ମୋର ଦୁର୍ବଳତା। କାରଣ 5 ଥର ଆଗ ଲଢ଼ିଲି, ଏତେ ଭୋଟରେ ଲୋକ ଦେଲେ। ମୁଁ ତମମାନଙ୍କୁ ସେତେବେଳେ କହିଥିଲି, ମୋ ପକେଟରେ ଟଙ୍କାଟେ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କୋଉଟା କରିବ ପ୍ରଶ୍ନ ମାନେ ସେଇ ଲୋକ। ତେଣୁ ସେଥିପାଇଁ
ଫାଷ୍ଟ ପ୍ରଥମେ ଭୁବନେଶ୍ୱର, ସେକେଣ୍ଡ ପୁରୀ ପ୍ରିଫରେନ୍ସ।
ନାଇଁ, ମୁଁ ଚାହିଁଲେ ତ ମୋତେ ଟିକେଟ୍ ମିଳିବନି ନା।
ହଁ,
ମୁଁ କେବେ ଚାହିଁକି ଟିକେଟ୍ ନେଇନାହିଁ। ତମେ ଏମିତି କାମ କର, ଏମିତି ଲଢ଼େଇ କର, ଲୋକଙ୍କ ସହିତ, ଲୋକଙ୍କୁ ଭଲ ପାଅ, ଲୋକଙ୍କ ସହିତ ଥାଅ। କିଏ ତୁମକୁ ପ୍ରଶଂସା କଲା ବା ନିନ୍ଦା କଲା, ସେଥିପାଇଁ ତୁମେ ମୋଟେ ବିଚଳିତ ହୁଅ ନାହିଁ।
ତଥାପି ଭୁବନେଶ୍ୱର ଆଉ ପୁରୀ ଅଛି।
ଭୁବନେଶ୍ୱର, ହଁ, ଭୁବନେଶ୍ୱର ତ ମୁଁ ଥିଲି। ନେତା ଦେବେ ଭୁବନେଶ୍ୱର, ଆରେ ନିଶ୍ଚୟ ଗ୍ରହଣ କରିବି,
ପୁରୀ ଦେଲେ
ଗ୍ରହଣ କରିବି। ଏଇଟା ମୋ ଗାଁଟା। ଆରେ ମୋ ଘର ଚିଲିକା କୂଳରେ, ବାଲୁଗାଁ, ବାଣୁପ୍ରିୟା ମୁଁ। ତେଣୁ ମୋ ଘର କେଉଁଠି କେହି ଜାଣିନାହାନ୍ତି। ଖୋର୍ଦ୍ଧାଟା ଏବେ ଘର ହେଇଗଲା ମୋର। କାରଣ ଖୋର୍ଦ୍ଧାବାସୀ ମୋତେ କେତେ ଥର ଜିତିଗଲେ କହିଲ, ତୁମ ପାଖେ ହିସାବ ଅଛି।
9 ଥର।
9 ଥର ତ ନିଶ୍ଚୟ ହେଇଗଲା ସବୁ, ଠିକ୍ ମନେ ରଖିଛ। ଆଉ ଏଇଟାକୁ ଯୋଡ଼ିବନି କି? ଏବେ ଯେଉଁଟା ଦେଲେ, ମୋତେ ଦାୟିତ୍ୱ ଦେଇଛନ୍ତି, ସେଥିରେ କାମ କରୁଛି। 10 ଥର ପାକେଟରେ ପଇସା ନଥାଇ ମାଗଣା ମାଗଣା, ଘର ବି ନାହିଁ, ସେ ଘରଟା ପୁଅକୁ ଆଗ ପୁଅ ମାନେ କୁ ଦେଇଦେଲି ଆନନ୍ଦରେ। ତେଣୁ ଲୋକଙ୍କ ପାଖରେ ଥିବା ଲୋକନେତାମାନେ ଲୋକକୁ ସମର୍ଥନ କରିବେ। କାଲି ଗୋଟେ ସାରା ପୃଥିବୀର ଦିନ ଗଲା ତମ ସାମ୍ବାଦିକ ବନ୍ଧୁମାନଙ୍କର।
24ରେ କ'ଣ ଆପଣ ନିର୍ବାଚନ ଲଢ଼ିବେ?
ହଁ, ମୁଁ କିଏ ସେ ଲଢ଼ିବାକୁ? ମୁଁ ଲୋକଙ୍କ ସହିତ ଅଛି, ଆଉ ଲଢ଼ିବି କ'ଣ? ମୁଁ 10 ଥର ସମୁଦାୟ ପରେ ଆସିଲି, ପାକେଟରେ ପଇସା ନଥାଇକି ସବୁ ଦଳରୁ ହାତ ହାତୀ ଚକ୍ର ବକ୍ର ଯେତେ ସବୁ ଚିହ୍ନା ଥିଲା ରେ। ଆଉ ତମେ କ'ଣ ସାମ୍ବାଦିକ ଖବର ରଖୁନ ଆଉ। ଏବଂ ସେତିକି ବେଳେ ବିଜୁ ପଟ୍ଟନାୟକ କହିଲେ, ହଁ ତମ ପାକେଟରେ ପଇସା ନାହିଁ, ତମେ କ'ଣ ଖୋର୍ଦ୍ଧାରୁ ଲଢ଼େଇ କରିବ? ପ୍ରସନ୍ନ ଭାଇ କହିଲା, ଯେଉଁଠି ଲେଖା ହେଇଛି ହାତ ଚିହ୍ନରେ ମୋହର ମାରି ଭୋଟ ଦିଅ, ସେଠି ଦୀର୍ଘକାର ଟାଣିଦେଲି ମୋ ୱାର୍କରମାନଙ୍କୁ ନେଇକିରି, ମାଗଣା ମାଗଣା ଫେର ଜିତିଗଲି। ତେଣୁ ମୋତେ ତୁମେ ସୁଯୋଗ ଦେଲେ ସିନା ଜିତିବ, ମୋତେ ସୁଯୋଗ ଦେବ।
ତାକୁ ଆପଣ ସମର୍ଥନ କରୁଛନ୍ତି?
ପ୍ରଚାର ହବା ବଦଳରେ
କୌଣସି ଗଣ୍ଡଗୋଳକୁ ପ୍ରସନ୍ନ ପାଟ୍ଟଶାଣୀ ସମର୍ଥନ କରିବା ଆସିନି। ଏବଂ ଆଜି କହୁଛି, ଇଏ ଜିତିଯିବେ ବୋଲି ଯେତେବେଳେ ଜାଣିଲେଣି ନବୀନ ପଟ୍ଟନାୟକ ନିଶ୍ଚୟ ଜିତିବେ, ଜିତିବେ, ବୁଝିଲ? ତେଣୁ ଏଇଭଳି ଗୋଟେ ଗୋଟେ ଲଗେଇଦେଲେ ସିନା, ତମ ଏରିଆରେ ଲଗେଇ ଦେଉଛନ୍ତି, ଆମେ କ'ଣ କରିବୁ?
ହିଂସା ବଦଳରେ ପ୍ରଚାର
ଏଇଟା କିଛି ନାହିଁ ନା। ତମେ ଦେଖିଛ କ୍ୟାମେରା।
କ୍ୟାମେରା।
ପ୍ରଚାର ବଦଳରେ ହିଂସା କରାଯାଉଛି, କଣ ଦେଖୁଛନ୍ତି ଆପଣଙ୍କ ବେଳେ ଯୋଉଭଳି ଭାବରେ?
ଆରେ ତମେ ଏତେ କଥା କହିକି ମୋଠୁ ଟିକେ ମୋ ବିରୁଦ୍ଧରେ ଲେଖିପାରିବନି, କହିପାରିବନି, କାରଣ ମୁଁ ଲୋକଙ୍କ ସହିତ ଅଛି। ତମମାନଙ୍କୁ ଧନ୍ୟବାଦ ଦେଉଛି। କୃତଜ୍ଞ। ଏ ଲୋକଟାକୁ ଆଗେ କାହିଁକି ଦେବି? ନାଇଁ, ମୁଁ କହିବା କଥା ନୁହଁ। ଆଉ ଗୋଟେ ଲୋକ
ଏପଟେ ଏପଟେ ସେ ପ୍ରୀତିକାନ୍ତ ଏଇଠି।
ଏ ବସି
କଳିଙ୍ଗ ଟିଭି ଆଜ୍ଞା ଆପଣ।
ଆରେ ଭାଇ, ସ୍ପଷ୍ଟବାଦୀ ଲୋକ ଗୁଡ଼ାକ ପଚାରୁଛନ୍ତି, ଭଲ କଥା ପଚାରନ୍ତି ଏବଂ ଏମିତି ପଚାରିଲେ ତମମାନଙ୍କୁ ଆନ୍ସର ଦେବା ବଡ଼ କଷ୍ଟ। କେବଳ ମୁଁ ଦେଇଥାଏ, ପାଖରେ ପଇସା ନଥାଏ ବୋଲି। ନମସ୍କାର।